ଶୁଣୁଥିଲେ, ଯାହାକି ସିଧାସଳଖ ଆମେ ଆଜି ସନ୍ଧ୍ୟାରେ ପହଞ୍ଚିଥିଲୁ, ଯେଉଁଠିକି ଯାହାକି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକ ଯେଉଁ ଧଳାପଡ଼ା ପଞ୍ଚାୟତ ଅନଳ ଗାଁରେ ଜନତାଙ୍କର ମତ ନେଉଥିଲୁ, ଯାହାକି ଜନତାଙ୍କର ମତ ଏକ ପ୍ରକାର ରହିଛି ପରିବର୍ତ୍ତନ। କାରଣ ଏଠି ବିଗତ 20 ବର୍ଷ ହେବ ସେଇ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ବିଜୟ ଲାଭ କରିଛନ୍ତି, ଦୁଇ ଦୁଇ ଥର ମଧ୍ୟ ଖଣି ମନ୍ତ୍ରୀ ଅଛନ୍ତି, ଇସ୍ପାତ ମନ୍ତ୍ରୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ପରିବର୍ତ୍ତନର ସ୍ୱର ଏଇଥିପାଇଁ ଉଠୁଛି, ଯାହାକି କୌଣସି ପ୍ରକାରର ଡେଭଲପମେଣ୍ଟ କାମ ହେଉନି ବୋଲି ଯାହାକି।
ନାଇଁ, ପରିବର୍ତ୍ତନ ଆଗରୁ ଚାଲିନଥିଲା। 2024ରେ ପରିବର୍ତ୍ତନ ଆରମ୍ଭ ହେଲା। କାହିଁକି ପରିବର୍ତ୍ତନ ହେଲା ନା, ଯେତେବେଳେ 2014 ଯାକେ ଆମର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ କରୁଥିଲେ, ତାପରେ ଯେତେବେଳେ ଆସିଲେ ଫ୍ରଣ୍ଟ ଲାଇନ୍କି ଆମର ଆସିଲେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଆମ ଓଡ଼ିଶା ଲୋକ ପସନ୍ଦ କରନ୍ତି। ଆମ ଓଡ଼ିଶା ଲୋକ ପସନ୍ଦ କରନ୍ତିନି ବାହାର ଲୋକ। ଆମ ଓଡ଼ିଶାରେ ଭଲ ଭଲ ଲିଡ଼ର ଅଛନ୍ତି, ଆମର ବହୁତ ଭଲ ଭଲ ଲିଡ଼ର ଅଛନ୍ତି। ଆମେ 112 ଜଣ MLA ବାଛିଛୁ ବିଜେଡ଼ି ଦଳର। ଆପଣମାନେ ଯଦି 112 ଜଣଙ୍କ ଭିତରେ ଜଣେ ବି କିଏ କ୍ୟାପେବଲ୍ ନୁହନ୍ତି, ଆପଣ ଜଣେ ତାମିଲ ହାତରେ ଆମ ଓଡ଼ିଶାକୁ ଟେକିଦେବେ କାହିଁକି? ଆମ ନିଜର ସ୍ୱାଭିମାନ ଅଛି। ଆମେ ନିଜେ ଭୋଟର, ଆମେ ଭୋଟ ଦେଉଛୁ ଆଜ୍ଞା। ଆମେ ଆପଣଙ୍କୁ କହିପାରିବୁ, ଆମ MLA ହୁଅନ୍ତୁ କି ଆମ ପଡ଼ୋଶୀ MLA ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଫ୍ରଣ୍ଟ ଲାଇନ୍କି ଆସନ୍ତୁ। ଆପଣ କାହିଁ ଆମ ହକଟା ଆଉ ଜଣଙ୍କ ହାତରେ ଦେଇ ଦେଉଛନ୍ତି? ଆପଣଙ୍କୁ ଆମେ କରିବେ ଏଇଥିପାଇଁ ଆମେ କେବେ ସେଇଟା ଚାହିଁବୁନି। ଏଥର ନିଶ୍ଚିନ୍ତ ପରିବର୍ତ୍ତନ ଆମେ କରିବୁ।
ଇଲେକ୍ସନରେ ଭୋଟ ଦେଇଥିଲୁ ମନ୍ତ୍ରୀ ଆମର ଗୋଟେ ତାମିଲ ସରକାର, ତାମିଲର ଲୋକକୁ ସପୋର୍ଟ କରିବା ପାଇଁ, ଆଉ ତାମିଲର ବାବୁ ଆସିବେ ଟେଣ୍ଟ ଭିଡ଼ିବା ପାଇଁ, ବିଧାନସଭାରେ ମାନେ ହାତ ବାଡ଼େଇକି ପ୍ରଶ୍ନ ପଚାରିବା ପାଇଁ, ଆମ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। ଆଉ ଦେଖନ୍ତୁ, ବଡ଼ ଦୁଃଖ, ମାନେ ପାଠ କେମିତି ପଢ଼ିବେ? ଆଉ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଆମ ଗାଁ ମେଡ଼ିକାଲରେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ ଅଛି, କିନ୍ତୁ ସେଠି ଡକ୍ଟର ନାହାନ୍ତି। ଜଳ କଥା ଦେଖନ୍ତୁ, ବସୁଧା ଯୋଜନାରେ ଲୋକମାନଙ୍କଠୁ ଜବରଦସ୍ତ ପଇସା କଲେକ୍ସନ୍ କରାଯାଉଛି, ଠିକ୍ ଟାଇମ୍ରେ ମାନେ ପାଣି ବି ଛଡ଼ାଯାଉନି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ରେଙ୍ଗାଳି ଏଠି ଯେଉଁ ଯାଇଛି, ରେଙ୍ଗାଳିର ମାନେ ସିଫ୍ଟିଂ କଂକ୍ରିଟ୍ ହେଇନି ଏଠି, ମାନେ ପାଣି ଲୋକଙ୍କର ଘରମାନଙ୍କରେ ସନ୍ତଉଛି। ଏହା ବ୍ୟବସ୍ଥା, ଏଇଟା କ'ଣ ସରକାରର ଉନ୍ନତି? ଏଠି ଖାଲି କୋଠ ଘର ମାଳମାଳ ଚାଲିଛି, କିନ୍ତୁ କିଛି ଶିକ୍ଷା, ସ୍ୱାସ୍ଥ୍ୟ, ଜଳ କିଛି ଡେଭଲପମେଣ୍ଟ କରାଯାଏନି। କିନ୍ତୁ ଆମେ ଏଇଠି 5T ମାଧ୍ୟମରେ ଯେଉଁ ବିଦ୍ୟାଳୟ ଅଛି, ବିଲ୍ଡିଂ ଅଛି, କିନ୍ତୁ ଘରରେ ଶିକ୍ଷା ବିଦ୍ୟାଳୟରେ ଉପଯୁକ୍ତ ପରିମାଣ ଟିଚର ନାହାନ୍ତି। ତେଣୁ ପିଲା ସରପଞ୍ଚ ମହାଶୟଙ୍କୁ, ଶ୍ରୀନିବାସ ବେହେରାଙ୍କୁ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁଙ୍କୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ, ସେ ଆସନ୍ତୁ, ଉତ୍ତର ଦିଅନ୍ତୁ, କ'ଣ ଡେଭଲପମେଣ୍ଟ କରିଛନ୍ତି। ଆମେ ତାଙ୍କୁ ଡାଇରେକ୍ଟ ପଚାରିବୁ, ଆମକୁ ଉତ୍ତର ଦିଅନ୍ତୁ।
ସୁବିଧା ସହଯୋଗ ଯୋଗାଇଛନ୍ତି। ତା ମାନେ ସେମାନେ ସବୁ ଯାହା କହୁଛନ୍ତି କ'ଣ ମିଛ? ଆପଣ ତ କହୁଛନ୍ତି ସମସ୍ୟାରେ, ଆପଣ ଯେତେବେଳେ କହୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ପାନୀୟ ସମସ୍ୟା, ରାସନ ସମସ୍ୟା, ଯଦି ସମସ୍ୟା ସବୁ ସମସ୍ୟା ରହିଛି, ତେବେ ସେଇ ସମସ୍ୟା ଭିତରେ ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ ସେଇ ଖଣି ମନ୍ତ୍ରୀ, ପୂର୍ବତନ ଖଣି ମନ୍ତ୍ରୀ ଯେତେବେଳେ କହୁଛନ୍ତି ସମସ୍ତ ପ୍ରକାର ସରକାରୀ ସହାୟତା ସମସ୍ତଙ୍କୁ ମିଳିଛି, ଏହା କ'ଣ ମିଛ?
ଆଜ୍ଞା, ଏ ପ୍ରକୃତ ପରିମାଣ ମିଛ। ଆମେ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛୁ, ଡାକୁଛୁ, ଏଠିକି ଆସନ୍ତୁ। ଆମ ସରପଞ୍ଚ ମହାଶୟ ଶ୍ରୀନିବାସ ବେହେରା ଆସନ୍ତୁ, ରମେଶ ଚନ୍ଦ୍ର ନାୟକ ଆମ ଜିଲ୍ଲା ପରିଷଦ ଆସନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଆସନ୍ତୁ, ଆମ ପ୍ରଶ୍ନର ଉତ୍ତର ଦେବେ।
ତାମାନେ ଆପଣଙ୍କର ମନ ଏକ ପ୍ରକାର ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ସ୍ୱର ଉଠୁଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କିଛି ଭୋଟରମାନେ ଆମ ସହିତ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ରଖିଛନ୍ତି ଏବଂ କେମିତି ନିର୍ବାଚନକୁ ରଖିଛନ୍ତି। ତୃତୀୟ ପର୍ଯ୍ୟାୟର କିଛି ପ୍ରତିକ୍ରିୟା ନେବା, ଯାହାକି ଯେଉଁଭଳି ଭାବରେ ମତଦାନ ରଖୁଛନ୍ତି ଏବଂ ରଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ସାରା ଭାରତ କଣ, ସାରା ଓଡ଼ିଶା ପରିବର୍ତ୍ତନ। ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି, ପୁରା ଓଡ଼ିଶା ବି ଦେଖୁଛି। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଯେଉଁଟାକି ସରକାର ପରିବର୍ତ୍ତନ ହେବା ଦରକାର। ସେଇ ହିସାବରେ ଆପଣ ନେବେ ଆଉ।
ସିଧାସଳଖ
ବହୁତ ପ୍ରକାର ଅଛି, ସେଟା କହିଲେ ତ ରଚନା ହେବ, ସେ କହିକି କିଛି ମୂଲ୍ୟ ନାହିଁ। କିନ୍ତୁ ଆମେ ଚାହୁଁଛୁ ପରିବର୍ତ୍ତନ।
ଦେଖୁଥିଲେ, ଯାହାକି ସିଧାସଳଖ ସେଇ ଗ୍ରାମର, ଯାହାକି ଢେଙ୍କାନାଳ ଜିଲ୍ଲା ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକର, ଯାହାକି ସିଧାସଳଖ ମାନେ ଜନତା ମାନେ ପ୍ରତିକ୍ରିୟା ଦେଉଛନ୍ତି, ଯାହାକି ପରିବର୍ତ୍ତନର ଏକ ସ୍ୱର ଉଠୁଛି, ଯାହାକି ପରିବର୍ତ୍ତନ ଦରକାର ଏଠି। ଆମେ ସିଧାସଳଖ ଆଉ କି ଏଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 20 ବର୍ଷ ବିଧାୟକ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିବା ସେଇ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯାହାକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମେ ଆଜି ପହଞ୍ଚିଛୁ ଏବଂ ଆମେ ଏହି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଛୁ, ଯାହାକି ସେ ଚାହୁଁଛନ୍ତି ପରିବର୍ତ୍ତନ। ଗୋଟେ ସ୍ୱର, ଗୋଟେ ଲୟ ଚାଲିଛି ଏବଂ ପରିବର୍ତ୍ତନର ସ୍ୱର ଚାଲିଛି। ଆମେ ତାମିଲକି ହଟେଇବା ପାଇଁ ଯେଉଁ ଶପଥ ନେଇଛନ୍ତି, ତାହା କେତେ ଦୂର ସଫଳ ହୋଇଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଶାସନ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍।